ନମସ୍କାର କହିଲେ କହିବେ କହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି 20 ତାରିଖ ଆସୁଛନ୍ତି। ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ ପ୍ରଥମ ଭାଜପା ସରକାର ବା ମୋହନ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବରେ ସେ ଏବଂ ଏହାକୁ ମିଶାଇ ଏଇ ବର୍ଷକ ଭିତରେ ଧରି ଦିଅନ୍ତୁ, ବର୍ଷକ ଭିତରେ ସେ ଛଅ ଥର ଆସିବେ। ଏଇଟା ଷଷ୍ଠ ଥର ସେ ଆସୁଛନ୍ତି। ସେ ବିମାନ ବନ୍ଦରରୁ ଓହ୍ଲେଇବେ, ରୋଡ଼ ଶୋରେ ଯିବେ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେ ଜନତା ମଇଦାନରେ ପହଞ୍ଚିବେ। ଜନତା ମଇଦାନରେ ସେ କିଛି ଭିଜନ 2036 ଆଉ ଭିଜନ 2047କୁ ସେ ଉନ୍ମୋଚନ କରିବେ। କିନ୍ତୁ ଯାହା ଭାରତୀୟ ଜନତା ପାର୍ଟି ସଭାପତି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନ କରିବେ, ଏଇଠି ମୁଁ ଭାବୁଛି ନିହାତି ମାର୍ଗଦର୍ଶନ କରିବା ଉଚିତ। କାହିଁକି ମାର୍ଗଦର୍ଶନ ମୁଁ ଜାଣିନି। ମୋଦିଙ୍କ ଗସ୍ତ ସଠିକ ମାର୍ଗଦର୍ଶନ କରିପାରିବ କି ନାହିଁ, ଏଇଟା ହିଁ ତ ମଞ୍ଜ କଥା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସିବେ, କିଏ ଯିଏ ଯେଉଁ ମନ୍ତ୍ରୀ ପାଇଲା ସେଇ ମନ୍ତ୍ରୀ କହିଲା ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଏଇସା କରିବେ, ସେଇସା କରିବେ। ଶେଷରେ ସଭାପତି ମନମୋହନ ସାମଲଙ୍କୁ କହିବାକୁ ପଡ଼ିଲା ଯେ ଆସୁଛନ୍ତି, ଏତେଟା ବେଳେ ଓହ୍ଲେଇବେ, ଏତେଟା ଏଠିକି ଯିବେ, ଏଇଠି ଯିବେ, ଅମୁକ କରିବେ, ପୁଣି ଏଇଠୁ ପଳେଇବେ। ଏତେ ଏତେ ସେଣ୍ଟର, ପାୱାର ସେଣ୍ଟର ଏଠି। ମନ୍ତ୍ରୀମାନେ ନିଜ ଯେଉଁ ବିଭାଗ ସେ କଥାରେ ବିଶେଷ ତାଙ୍କର ରୁଚି ନାହିଁ, କିନ୍ତୁ ଏଇ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆମ ଜାଣିବାରେ ମୁଖ୍ୟମନ୍ତ୍ରୀ କହିଦେଇଥିଲେ ଏକାଥରେ କାମ ଛିଡ଼ି ଯାଇତା, ଦଳ ହିସାବରେ ମନମୋହନ ବାବୁ କହିଦେଲେ ସରିଲା କଥା। ଏ ଯେଉଁ ମନ୍ତ୍ରୀମାନେ ଜଣକ ପରେ ଜଣେ ଆସିକି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଇଏ କହିବା ଏବଂ ସମସ୍ତେ ଯାଇକି ଘେରାଇ ଘେରାଇ ଜନତା ମଇଦାନ ବୁଲିବା, ଇଏ ଲାଗୁଛି କୋଅର୍ଡିନେସନର ଅଭାବ। ତେଣୁ ମୋର ପ୍ରଥମ ପ୍ରଶ୍ନ ହେଉଛି, ମୋଦି ଆସି ଯେଉଁ ମାର୍ଗଦର୍ଶନ କରାଇବେ ବୋଲି ସାମଲ ବାବୁ ଯାହା କହିଛନ୍ତି, ପ୍ରଥମେ ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିପାରିବେ କି? ପାରିବେ କି? ଆପଣ ଭାବନ୍ତୁ, ପାରିବେ? ମାର୍ଗଦର୍ଶନ କରାଇବେ। ମୋର ମନେ ପଡ଼ିଯାଉଛି, ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଯାଇକି ଯେତେବେଳେ ଆସିଥିଲେ, ରାଜ୍ୟ କାର୍ଯ୍ୟାଳୟରେ ସବୁ କର୍ମକର୍ତ୍ତା, ବିଧାୟକ, ସାଂସଦମାନଙ୍କୁ ଦେଇଥିଲେ, ପେପଟକ୍ ଦେଇଥିଲେ, ନୀତିବାଣୀ ପ୍ରବଚନ ଶୁଣେଇଥିଲେ। ପ୍ରଧାନମନ୍ତ୍ରୀ ଗୋଟିଏ ବଡ଼ କଥା କହିଥିଲେ ଯେ କେହି ବଦଳି ଆଉ ପୋଷ୍ଟିଂରେ ମାତନ୍ତୁ ନାହିଁ। କହିଥିଲେ କି ନାହିଁ ଆଜ୍ଞା? କହିଥିଲେ କି ନାହିଁ ଆପଣ କୁହନ୍ତୁ? କହିଥିଲେ। କିନ୍ତୁ ଏଟା ବ୍ୟବସ୍ଥା କରିଦିଆଯାଇଛି, ବଦଳି ଆଉ ପୋଷ୍ଟିଂରେ ମାତି ଯାଆନ୍ତୁ। କିଏ ମାନୁଛି ଆଜ୍ଞା ପ୍ରଧାନମନ୍ତ୍ରୀଙ୍କ କଥା? କୋଉ ବିଧାୟକ ମାନୁଛି ନା ସରକାର ମାନୁଛନ୍ତି କି? ସରକାର ବି କହିଦେଇଛନ୍ତି, ଶିକ୍ଷକ ଫିକ୍ଷକ ଯେଉଁ ସବୁ ବଦଳି ବାଦଳି ହେବେ ନା, ତାଙ୍କ ବିଧାୟକମାନେ ସବୁ ସୁପାରିଶ କରିବେ। ଏ ସିଷ୍ଟମ ଏକଦା ହରେକୃଷ୍ଣ, ଡକ୍ଟର ହରେକୃଷ୍ଣ ମହତାବ କହିଥିଲେ, ଦୁର୍ନୀତିକୁ ନୀତି କରିଦିଅ, ସବୁ କାମ ଫତେ। ଏବେ ଇଏ କରିଦେଲେ, ତମେ ଲୁଚା ଚୋରାରେ କାହିଁକି ଦବ, ଲେଖିକି ଦେଇଦିଅ ବଦଳି। ପ୍ରଧାନମନ୍ତ୍ରୀଙ୍କ କଥା ମାନେ କିଏ? କିନ୍ତୁ ବଡ଼ କଥା ହେଲା ସମନ୍ୱୟ ରଖି ହେବ। ତାପରେ ଆଉ ଗୋଟିଏ କଥା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଷଷ୍ଠ ଥର ପାଇଁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନୂଆ ଜୋଶ ଭରିପାରିବେ କି? ଲୋକ ତ ତାଳି ମାରିବେ, ଲୋକ ତ ପ୍ରଧାନମନ୍ତ୍ରୀକୁ ବହୁତ ଭଲ ପାଉଛନ୍ତି। ପୁଣି ଅପରେସନ ସିନ୍ଦୁର ପରେ ତ ତାଙ୍କ ଲୋକପ୍ରିୟତା ଯଥେଷ୍ଟ ବଢ଼ିଯାଇଛି। କିନ୍ତୁ ଓଡ଼ିଶା ସରକାରଙ୍କର ସେମିତି କିଛି ତାଙ୍କୁ ନେଇକି ଲୋକମାନେ ଆଉ ଭାବପ୍ରବଣ ନାହାନ୍ତି। ମୋଦି ନୂଆ ଉତ୍ସାହ ଭରି ଦେଇପାରିବେ କି? ରାଜ୍ୟ ସରକାରଙ୍କ ବାବଦରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଭରି ଦେଇପାରିବେ କି? କିନ୍ତୁ ମୋର ସବୁଠୁ ବଡ଼ କଥା, ପ୍ରଥମେ ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ଏତିକି ତ ରଖିଦିଅନ୍ତୁ ମୋଦି ବାବୁ, ଏ ସରକାର ଧନ୍ୟ ହେଇଯିବ, ଇଏ ଦଳ ବି ଧନ୍ୟ ହେଇଯିବ ନା? ଆପଣମାନେ କ'ଣ କହୁଛନ୍ତି?